ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଏବେ ହେଉଛି ଫ୍ରେଣ୍ଡସ୍ ଆଫ୍ଟରନୁନ୍ ଟାଇମ୍, ଘରେ ସମସ୍ତେ ଶୋଇଛନ୍ତି ଆଉ ଆପଣମାନେ ଦେଖିପାରୁଥିବେ ମୁଁ ବି ଏବେ ଜଷ୍ଟ ଖୁସିକୁ ଶୁଆଇକି ଆସିଲି। ଭାବିଲି ଏବେ ମାନେ ଜଲ୍ଦି ଟିକେ ଷ୍ଟାର୍ଟ କରିଦେଲେ ମୋର କାମ ବି ଜଲ୍ଦି ସରିଯିବ। ତ ସେଥିପାଇଁ ମୁଁ ଆସିଯାଇଛି କିଚେନ୍କୁ ଆଉ ଆଜି ବନାଉଛି କିଛି ଗୋଟେ ସ୍ପେଶିଆଲ୍, ଯେଉଁଟାକି ହେଉଛି ମସଲା ବରା। ଆପଣମାନଙ୍କ ସାଇଡ଼୍ରେ ଅଛି କି ନାହିଁ, କିନ୍ତୁ ଆମ ସାଇଡ଼୍ରେ ଏବେ ନୂଆ ନୂଆ ଆସିଛି। ନୂଆ ନୂଆ ନୁହଁ, ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ଯେବେ ଗାଁକୁ ଯାଇଥିଲି ସେଇଟା ଖାଇଥିଲି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଖାଇଲା ପରେ। ତ ମୁଁ ଭାବିଲି ବୋଧହୁଏ ମୁଁ ବନେଇ ପାରିବି। ତ ଆପଣମାନେ ଦେଖନ୍ତୁ, ମୁଁ ତ ରେସିପି ଏମିତି ସେ କାହାକୁ ପଚାରିନି, ଗୋଟେ ଦିମାଗରେ ଅଛି, ସେଇଟା କରିବି, ଆପଣମାନଙ୍କୁ ଦେଖେଇବି। ଯଦି ଟେଷ୍ଟ ଭଲ ଥିବ ତ ନିହାତି ଆପଣମାନଙ୍କୁ କହିବି। ଭଲ ଲାଗିଲେ ଆପଣମାନେ ସେଇଟା ଟ୍ରାଏ କରିବେ, ତ ମୋର ବି ମନେ ରହିବ ମୁଁ କେମିତି କରିଥିଲି, ନେକ୍ସଟ ଟାଇମ୍ କଲାବେଳେ କାମରେ ଆସିବ। ତ ଚାଲନ୍ତୁ ଆଜି ବନେଇବା ମସଲା ବରା। ତ ମସଲା ବରା ପାଇଁ ପ୍ରଥମେ ଆମକୁ ଦରକାର ବଏଲ୍ ଆଳୁ। ତ ଆଳୁକୁ ମୁଁ ସିଝେଇକି ରଖିଦେଇଛି। ହୋ ଯିବା, ଆପଣମାନଙ୍କୁ ନେଇକି ମୁଁ ଯିବି ପ୍ରୋସେସିଂ ଷ୍ଟାର୍ଟ କରିବା ପାଇଁ। ଆଉ ବିରିକୁ ମୁଁ ରାତିରୁ ବତୁରେଇକି ରଖିଦେଇଛି। ବିରିକୁ ଗ୍ରାଇଣ୍ଡ କରିକି ସେଥିରେ ସୁଜି ମିଶେଇକି ତାକୁ ମାନେ ବରାର ଯେଉଁ ବେଟର୍ ବନାଯାଏ ସେଇଟା ବନେଇକି ମୁଁ ଅଲରେଡ଼ି ରଖିଦେଇଛି, କାରଣ ସୁଜିଟା ଟିକେ ପାଣି ପାଣି ଟାଣିବ ନା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ତାକୁ। ତ ସେଥିପାଇଁ ମୁଁ ତାକୁ ଟିକେ ଟାଇମ୍ ଦେଇଦେଇଛି ଅଲରେଡ଼ି, 1 ଆୱାର ପୂର୍ବରୁ ମୁଁ ତାକୁ ରଖିଦେଇଛି ଗୋଳେଇକି। ଆଉ ବାକି ମୋତେ ଟିକେ କଟାକଟି କରିବାର, ଯେମିତିକି ପିଆଜ, କଞ୍ଚା ଲଙ୍କା ଆଉ ଏମିତି ବରାର ବେଟର୍ ପାଇଁ ଦରକାର। ଆଉ ମସଲା ଯେଉଁ ଆମେ ବନେଇବା ସେଥିପାଇଁ ଆଳୁ ବରି ତ ମୁଁ ରଖିଦେଇଛି ଅଲରେଡ଼ି କରିକି। ଆଉ ତା ସହିତ ଟିକେ ମଟର ପକେଇବି ସେଥିରେ, ଟିକେ ବିନ୍ସ ପକେଇବି, ଭଲ ଲାଗିବ। ମୁଁ ଯେଉଁ ଖାଇଥିଲି ସେଥିରେ ତ କିଛି ନାହିଁ, ନର୍ମାଲ୍ ଆଳୁରେ ହିଁ ସେମାନେ କରିଥିଲେ, କିନ୍ତୁ ଯେହେତୁ ଆମେ ଘରେ ବନାଉଛନ୍ତି ତ ଟିକେ ହେଲ୍ଦି ବି ବନେଇବା, ତ ସେଇ ହିସାବରେ ମୁଁ ମଟର ବି ଟିକେ ଛଡ଼େଇକି ରଖିଛି, ଆପଣମାନେ ଦେଖିପାରୁଥିବେ। ଆଉ ବିନ୍ସ ଟିକେ ଛୋଟ ଛୋଟ କରି କାଟିଦେବା, ଆଉ ବାସ୍ ଏତିକି। ଆଉ ତାର ମସଲା ପ୍ରିପେୟାର କରିବା। ତ ଚାଲନ୍ତୁ। ହଁ, ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆପଣମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟ କରୁଛି ଭିଡ଼ିଓ ବନାଇବା ପାଇଁ। କାରଣ ଖରାବେଳ ଟାଇମ୍ଟା, ବର୍ତ୍ତମାନ ଗରମ ବି ବହୁତ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। କିଚେନ୍ରେ ତ, ରୋଷେଇ ଘରେ ତ ଫ୍ୟାନ୍ ବି ଆଭେଲେବୁଲ୍ ନାହିଁ ନା। ଅବଶ୍ୟ ମୋର ଆଡ଼ଜଷ୍ଟ ଫ୍ୟାନ୍ ଅଛି, ବଟ୍ ମୁଁ ତ ଏବେ ସେଇଟା ଲଗେଇ ପାରିବିନି, କାରଣ ସାଉଣ୍ଡ ପ୍ରୋବ୍ଲେମ୍। ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଜମାରୁ ଭୁଲିବେନି। ହଁ, ତ ଠିକ୍ ଅଛି, ଚାଲନ୍ତୁ, ବେଶୀ ବେଶୀ କଥା ନାହିଁ, ଜଲ୍ଦି ଜଲ୍ଦି ଯିବା ରୋଷେଇ ପାଖକୁ।
ତ ଏଇଠି ଫ୍ରେଣ୍ଡସ୍ ମୁଁ ଆସିଗଲି ପନିପରିବା କାଟିବା ପାଇଁ। ପନିପରିବାରେ କ'ଣ କାଟିବି? ନର୍ମାଲି କଞ୍ଚା ଲଙ୍କା ପ୍ରଥମେ କାଟି ଦେଉଛି। କଞ୍ଚା ଲଙ୍କା ପରେ ମୁଁ ଟମାଟୋ କାଟିବି, ଗୋଟେ ଟମାଟୋ, ଯେଉଁଟାକି ଆମର ମସଲା। ଏଇଟା ପ୍ରଥମେ ମୁଁ ମସଲା ପାଇଁ କଟାକଟି କରୁଛି। ତ ମସଲା ପାଇଁ କଞ୍ଚା ଲଙ୍କା କାଟିଦେଲି, ତାପରେ ଏବେ ଟିକେ ଟମାଟୋ କାଟି ଦେଉଛି। ଆପଣମାନେ ଚାହିଁଲେ ଟମାଟୋ ନ ପକାଇ ପାରିବେ, କିନ୍ତୁ ମୋତେ ଆଉ ମୋ ହଜବେଣ୍ଡକୁ ଟମାଟୋର ଫ୍ଲେଭର୍ ବହୁତ ଭଲ ଲାଗେ, ସେଥିପାଇଁ ଆମେ ଟିକେ ଟମାଟୋ ପକାଉ ସବୁଥିରେ। ଆଉ ବାକି ପିଆଜ ଗୋଟେ ମସଲାରେ ପକାଇବା। ଆଉ ବାକି ମୁଁ ମସଲା ସରିବା ପରେ ମୁଁ ନେବି ଆମର ବରା ପାଇଁ ପିଆଜ କାଟିବି। ବରା ପାଇଁ ଟିକେ ଅଧିକ ପିଆଜ ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ 2ଟା ପିଆଜ ମିଡ଼ିୟମ୍ ସାଇଜ୍ର କାଟୁଛି ବରା ପାଇଁ, ଆଉ କଞ୍ଚା ଲଙ୍କା। ଆଉ ବରାରେ ଯେମିତିକି ସିଜନିଂ ଟାଇପ୍ର ଆପଣମାନେ ତାହା ଚାହିଁଲେ ସେଥିରେ କଳା ଜିରା ପକାଇ ପାରିବେ, ତାପରେ ଯେଉଁ କଲଞ୍ଜି ଥାଏ ସେଇଟା, ନହେଲେ ରାଶି ବି ପକାଇ ପାରିବେ। ତା ସହିତ ଆପଣମାନେ ଚାହିଁଲେ ଜିରା ଟିକେ ବି ଦେଇପାରିବେ। ହଁ, କିଛି ଜଣ ଆଉ ଟମାଟୋ ବରା, ସରି, ଟମାଟୋ ବରା ବି ଗୋଟେ ଥାଏ, ସେଇଟା ଆପଣମାନେ କେବେ ଦେଖେଇବି। କିଛି ଜଣ ମସଲା ବରାରେ ଯେଉଁ ବିରିର ବେଟରଟା ଥାଏ ତା ସେଥିରେ ପାନମଧୁରୀ ବି ପକାନ୍ତି, କିନ୍ତୁ ମୋତେ ପାନମହୁରି ଥିଲା କିନ୍ତୁ ମୁଁ ପକାଇ ନାହିଁ। ଆଉ ହଁ, ଆଉ ଗୋଟେ ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ଆମର ମେରସୁଣ୍ଡା ପତ୍ର, ସେଇଟା ତ ମୋ ପାଖରେ ନାହିଁ, କିନ୍ତୁ ଆପଣମାନେ ଥିବ ଯଦି ତ ନିହାତି ପକାଇବେ, ତାର ଟେଷ୍ଟ ବହୁତ ହି ଭଲ ଆସେ। ତ ମୁଁ ଏଇଠି ବର୍ତ୍ତମାନ ପିଆଜ କାଟି ଦେଉଛି ବିରି ବ୍ୟାଟର୍ ପାଇଁ। ତ ପିଆଜ କଞ୍ଚା ଲଙ୍କା କାଟି ସାରିବା ପରେ ବିରିରେ ମିଶାଇକି ତାକୁ ଭଲସେ ଫେଣ୍ଟି ଦେବି। ପ୍ରଥମେ ତାକୁ ଭଲସେ ଫେଣ୍ଟିବା ପରେ ଆମମାନଙ୍କର ବିରି ବେଟର୍ ରେଡ଼ି ହେଇଯିବ। ତାପରେ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି।
ଅଦା ରସୁଣ ଟିକେ ଛେଚିଦେବା ମସଲା ପାଇଁ ଆମର। ଚାଲନ୍ତୁ ଜଲ୍ଦି, ଗରମ ବହୁତ, ଆପଣମାନେ ଦେଖିପାରୁଥିବେ ଝାଳ। ତ ମୁଁ ନେଇଛି ଫ୍ରେଣ୍ଡସ୍ ମସଲା ପାଇଁ ଗୋଟେ ପିଆଜ, ଗୋଟେ ଟମାଟୋ, 5ଟା ଖଣ୍ଡେ କଞ୍ଚା ଲଙ୍କା। ଆପଣମାନେ ମାର୍କ କରିଥିବେ, ମୁଁ ଜମାରୁ ମରିଚ ଗୁଣ୍ଡ ଆଡ଼୍ ହିଁ କରିବିନି, ମାନେ ଜମାରୁ ସବୁଥିରେ କଞ୍ଚା ଲଙ୍କା ହିଁ ଆଡ଼୍ କରୁଛି। ତ କଞ୍ଚା ଲଙ୍କା ହିଁ ଆମେମାନେ ଡେଲି ୟୁଜ୍ କରୁ। ମୁଁ ଅଦାଟା ଟିକେ ଧୋଇକି ଆସେ। ତ କଞ୍ଚା ଲଙ୍କା ହିଁ ସବୁଥିରେ ପକାଇ ଦେଇଛି, କାରଣ ମରିଚ ଗୁଣ୍ଡଟା ଏମିତି ଯଦି କେହି ଗେଷ୍ଟ ଆସନ୍ତି ତ ତାହେଲେ ତାଙ୍କ ପାଇଁ ହିଁ ୟୁଜ୍ କରେ, ମାନେ ଏମିତି ଖାଇବା ଟିକେ ଆଟ୍ରାକ୍ଟିଭ୍ ସୁନ୍ଦର ଲାଗିବ ବୋଲି। ନହେଲେ ଡେଲି ଆମେ କଞ୍ଚା ଲଙ୍କା ହିଁ ୟୁଜ୍ କରୁ। ତ ଆଜି ବି କଞ୍ଚା ଲଙ୍କା, କାରଣ ମୋ ଘରେ ଆମେ ଜମାରୁ ୟୁଜ୍ କରୁନେ, ତ ମୋର ସରିଯାଇଛି ଶୁଖିଲା ଲଙ୍କା ଗୁଣ୍ଡ, କିନ୍ତୁ ମୁଁ ଆଣିନି ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍। ଦେନ୍ ଆମେ କୁଟ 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 କୁଟ। ତ ପ୍ରଥମେ ମୁଁ ଏଇଠୁ ବନେଇବି ଏବେ ମସଲାଟା। ତ ଚାଲନ୍ତୁ ପ୍ରଥମେ ମସଲା ବନେଇବା। ତ ମୁଁ ନେଇଗଲି ଟିକେ ତେଲ, ସେଥିରେ ଦେବା ଟିକେ ସୋରିଷ, ଟିକେ ଜିରା ଆଉ ପିଆଜ, କଞ୍ଚା ଲଙ୍କା। ପକେଇ ଦେଇଛି ଅଦା ରସୁଣ ପେଷ୍ଟ, ପେଷ୍ଟ ତ ନୁହଁ, ଛେଚା।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଯେଉଁ ଆଳୁର ଯେଉଁ ମସଲାଟି ଥାଏ, ସେ ମସଲାଟା ମୋର ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ମୁଁ ତାକୁ କାଢ଼ି ଦେଉଛି ଅଲଗା ଗୋଟେ ପ୍ଲେଟ୍କୁ, କାରଣ ସେଇଟା ଟିକେ ଥଣ୍ଡା ହେବାର ଅଛି। ଟିକେ ଥଣ୍ଡା ହେଲେ ତା'ର ବାଇଣ୍ଡିଙ୍ଗ ଠିକ୍ରେ ହେବ। ଗରମ ଥିଲେ ସେଇଟା ଖାଲି ଖିଲା ଖିଲା ହେଇକି ରହିବ, ସେମିତି କିଛି ନାହିଁ। ବାକି ବର୍ତ୍ତମାନ ମୋତେ ସେ କଡ଼େଇଟାକୁ ବି ଧୋଇବାର ଅଛି, କାରଣ ସେ କଡ଼େଇରେ ହିଁ ମୁଁ ବରା ଛାଣିବି। ତ ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଆମେ ମସଲା ଟିକେ ବାହାର କରିଦେବା ଆଉ ଆପଣମାନଙ୍କୁ ଦେଖାଉଛି ଟିକେ କ୍ଲୋଜ୍ ଲୁକ୍। ମସଲାଟା ଏତେ ସୁନ୍ଦର ଦେଖାହେଉଛି ନା, କ'ଣ କହିବି। ଟେଷ୍ଟ କଥା ତ ମୁଁ ଜାଣିନି, କିନ୍ତୁ ଆପଣମାନେ ଦେଖନ୍ତୁ ପ୍ରଥମେ।
ତ ଦେଖିଲେ ଫ୍ରେଣ୍ଡସ୍, ମସଲାଟି ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ରେଡ଼୍ ଗ୍ରୀନ୍ର କମ୍ବିନେସନ୍। ଅବଶ୍ୟ ମୁଁ ରେଡ଼୍ ଚିଲି ପାଉଡ଼ର ତ ଡାଳିନି, ପକେଇନି, କିନ୍ତୁ ହଳଦୀର କଲର୍ଟା ବହୁତ ହି ସୁନ୍ଦର ଲାଗେ। ଆଉ ବାକି ମୁଁ ତେଲ ଗରମ କରିଦେଲି ବରା ଛାଣିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ବରା ଛାଣିବା। ବରା ଟିକେ ଅଲଗା ଟାଇପ୍ର ଛଣା ହେବ, ଯେମିତିକି ଆପଣମାନେ ଦେଖିପାରୁଥିବେ। ମୁଁ ତ ଗୋଟେ ପ୍ୟାକେଟ୍ ନେଇଛି, ଚଣା ଡାଲିର ପ୍ୟାକେଟ୍ଟେ, ଆଉ ସେଥିରେ ଟିକେ ତେଲ ଲଗେଇଦେଲି, କିମ୍ବା ଆପଣମାନେ ପାଣି ବି ଲଗେଇ ପାରିବେ। ତ ମୁଁ ପାଣି ଟିକେ ହାତ ହେଇକି ବର୍ତ୍ତମାନ ବରାର ଟିକେ ଗୋଟେ ଲେୟାର ପ୍ରଥମେ ବରାର କରୁଛି, ମାନେ ଯେଉଁ ବରା ବେଟର, ତା ଉପରେ ମୁଁ ଦେବି ଆମର ଆଳୁ ମସଲାଟିକୁ, ତା ଉପରେ ପୁଣି ବରାର ବେଟର ଟିକେ ଦେବି। ତ ଏମିତି ଟାଇପ୍ର କରି କରିକି ଆମକୁ ପୁରା ବରା ଛାଣିବାର ଅଛି। ନର୍ମାଲ୍ ଯେଉଁ ବରା ହୁଏ, ଯେଉଁ ବିରି ବରା, ତାଠୁ ଏଇଟା ସାଇଜ୍ରେ ଟିକେ ବଡ଼ ରହିବ, ଟିକେ ହେଭି ବି ରହିବ। ତ ଆପଣମାନେ ଧ୍ୟାନ ରଖିବେ ଟିକେ ତେଲରେ ପକାଇଲା ବେଳେ, କାରଣ ଏଇଟା ବହୁତ ହି ଭାରି ରହେ। ତ ଧୀରେ ଧୀରେ ତେଲରେ ପକାଇବା ଦରକାର। ଆଉ କଡ଼େଇରେ କେବଳ ଦୁଇଟି ହିଁ ବରା ପକାନ୍ତୁ, ଯେଉଁଦ୍ୱାରା କି ଆପଣମାନେ ସେଇଟାକୁ ଭଲରେ ମାନେ ଭିତରୁ ବି ଯେମିତି ସିଝିବ ସେମିତି ଆପଣମାନେ ସେଇଟାକୁ ସିଝେଇ ପାରିବେ। ଆଉ ଦୁଇଟା ଥିଲେ ଆପଣମାନେ ଆରାମରେ ପକାଇବାକୁ ବି ଆପଣମାନଙ୍କୁ ସୁବିଧା ହେବ। ଦୁଇଟା ପକାଇବେ, ଆରାମରେ ଛାଣିକି ତାକୁ ପୁଣି ଥରେ ଦୁଇଟା ପକାଇବେ। ତ ଏମିତି କରି କରି ମୁଁ ବି ଫ୍ରେଣ୍ଡ ସବୁ ବରା ଛାଣି ଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ ବରା ଛାଣୁଛି ଆଉ ନେକ୍ସଟ ଦୁଇଟା ଛାଣିକି ଆପଣମାନେ ଦେଖୁଛି କେମିତି ହେଇଛି। ତ ମୁଁ ବି ଟିକେ ଟେଷ୍ଟ କରିବି ଦୁଇଟା କରିକି, ଲୁଣ ଫୁଣ ଠିକ୍ ହେଇଛି ନାହିଁ, ତାପରେ ଆଉ ବାକି ସବୁ ଛାଣିବି ଭାବିଛି। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ବରା ଛାଣିବା ମୋର ଷ୍ଟାର୍ଟ କରିଦେଲିଣି। ତ ଏଇଠି ଫ୍ରେଣ୍ଡସ୍, ମୋର ବରା ବର୍ତ୍ତମାନ ହେଇ ଆସିଲାଣି, ସିଝିଗଲାଣି ଭିତରୁ ବି। ତ ଦେଖିପାରୁଥିବେ ଆପଣମାନେ, ଖୁସି ବି ଉଠିଯାଇଛି। ମାନେ ଆପଣମାନେ ଭାବନ୍ତୁ ଖୁସି କେତିକି ସମୟ ଶୋଉଛି। ମୁଁ ବରା ସରିବା ପାଖାପାଖି ଅବଶ୍ୟ ହେଲାଣି। ତ ଏଇଠି ବର୍ତ୍ତମାନ ଖୁସି ଉଠି ପଡ଼ିଛି ଆଉ ତାକୁ କୋଳରେ ନେଇକି, କାରଣ ବରା ବି ହେଇଗଲାଣି ଆଉ ହଜବେଣ୍ଡ ବି ଘରେ ନାହାନ୍ତି, ତ ମୋତେ ନିହାତି କାଢ଼ିବାକୁ ତ ପଡ଼ିବ। ତ ତାକୁ ନେଇକି କାଢ଼ୁଛି ଆଉ ଟିକେ ଟମାଟୋ କେଚପ୍ ତା ସହିତ ସର୍ଭ କରୁଛି। ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି, ବହୁତ ହି ଡିଲିସିୟସ୍ ଦେଖାଯାଉଛି, ବହୁତ ହି ଟେଷ୍ଟି। ଆଉ ଆପଣମାନେ ଚାହିଁଲେ ୟା ପାଇଁ ଗୋଟେ ଅଲଗା ଚଟଣି ବି ତିଆରି କରିପାରିବେ, ଯେମିତି ଟମାଟୋ ଚଟଣି କିମ୍ବା ପୁଦିନା ଚଟଣି, ନହେଲେ ତ ଧନିଆ ଚଟଣି। ଆଉ କାଟିକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେମିତି ଦେଖାହେଉଛି, ଭିତରେ ମସଲା ପୁରା ଭରି ହେଇକି ରହିଛି। ଫ୍ରେଣ୍ଡସ୍, ଖାଇବାକୁ ଏତେ ମସ୍ତ ଲାଗୁଥିଲା, କ'ଣ କହିବି ଆପଣମାନଙ୍କୁ, ମୋତେ ତ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ପୁରା ସବୁ ବନେଇକି ଦେଖାଉଛି ପ୍ରଥମେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବରା ବନେଇକି ବର୍ତ୍ତମାନ ରେଡ଼ି କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ ଘରେ ବି ଏମିତି ବହୁତ ହି ଭଲ ଲାଗେ ଫ୍ରେଣ୍ଡସ୍। ଆଉ ମୋତେ ନିହାତି କମେଣ୍ଟରେ ଲେଖିକି ଜଣେଇବେ ଆଉ ଆପଣମାନେ ଘରେ ତିଆରି କଲେ କି ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିଛି ଏମିତି ଥିଲା। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି ବହୁତ ହି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ତ ନୁହଁ, ଗୋଟେ ନୂଆ ଭିଡ଼ିଓ, ଗୋଟେ ହଲ୍ ନେଇକି ଆସିବି। ତ ଆପଣମାନେ ସେଥିପାଇଁ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ, ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋର ଏଇ ଭିଡ଼ିଓକୁ ଲାଇକ୍ ବି କରି ରଖିଥାନ୍ତୁ, ଆଉ ହଁ, ସେୟାର ବି କରନ୍ତୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ। ତ ସେଥିପାଇଁ ବାଏ ବାଏ।